ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ନୋଟିଫିକେସନ୍ ରହୁଛି କୋଲ୍ ଇଣ୍ଡିଆ ଲିମିଟେଡ୍ ତରଫରୁ, ଯେଉଁଥିରେ କି 1050ଟି ପଦବୀ ରହୁଛି। ଡିଟେଲ୍ସ ଇନଫର୍ମେସନ୍ ଭିଡ଼ିଓ ମଧ୍ୟରେ ଦେବି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ନୋଟିଫିକେସନ୍ ରହୁଛି କୋଲ୍ ଇଣ୍ଡିଆ ଲିମିଟେଡ୍ ତରଫରୁ ନୋଟିଫିକେସନ୍ଟି ରିଲିଜ୍ ହେଉଛି। ଟୋଟାଲ୍ ଉପରେ ଏଥିରେ ଭେକେନ୍ସି କଥା କହିବି ଯଦି, 1050ଟି ଟୋଟାଲ୍ ଉପରେ ପଦବୀ ପାଇବେ। ଏଥିରେ ଯେଉଁ ପୋଷ୍ଟ ରହୁଛି, ସବୁ ମ୍ୟାନେଜମେଣ୍ଟ ଟ୍ରେନି ପୋଷ୍ଟ ରହିବ, ବିଭିନ୍ନ ଟ୍ରେଡ଼ରେ ରହିବ। ଦେଖନ୍ତୁ, ପ୍ରଥମେ ରହୁଛି ଆପଣଙ୍କ ମ୍ୟାନେଜମେଣ୍ଟ ଟ୍ରେନି, ଯେଉଁଟା ମାଇନିଂ ଟ୍ରେଡ଼ରେ ରହୁଛି, 699ଟି ପଦବୀ ପାଇବେ ସେଥିରେ। ମ୍ୟାନେଜମେଣ୍ଟ ଟ୍ରେନି ସିଭିଲ୍ ଟ୍ରେଡ଼ରେ ପାଇବେ 160ଟି ପଦବୀ। ମ୍ୟାନେଜମେଣ୍ଟ ଟ୍ରେନି ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନରେ ପାଇବେ 124ଟି ପଦବୀ। Management trainee system and EDP ଗୋଟେ ଟ୍ରେଡ୍ ରହୁଛି, ସେଥିରେ ଆପଣ ଟୋଟାଲ୍ ଉପରେ 67 ପୋଷ୍ଟ ପାଇବେ। ଟୋଟାଲ୍ ଉପରେ 1050ଟି ପଦବୀ ଟୋଟାଲ୍ ଉପରେ ଏଥିରେ ପାଇବେ। ଏଥିରେ କେଉଁମାନେ eligible? Who can apply? All India candidates eligible, apply କରିପାରିବେ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଉଭୟ ମହିଳା ପୁରୁଷ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼ ରହିବ, ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ ଯଦି ୟାକୁ ଆବେଦନ କରିବାକୁ ଚାହୁଁଛନ୍ତି। ନେକ୍ସଟ ଦେଖିବା, ଆପ୍ଲାଏ କେବେଠୁ ଷ୍ଟାର୍ଟ ହେଇଛି? 23/6/2022ରୁ ଷ୍ଟାର୍ଟ ହେଇଛି। ଶେଷ ତାରିଖ ରହୁଛି 22/7/2022 ରହୁଛି ଆବେଦନର ଶେଷ ତାରିଖ। ଏଇ ଡେଟ୍ ସୁଦ୍ଧା ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ୱେବସାଇଟ୍ ରହିବ ww.coalindia.in। Website visit କରିକି ଆପଣ ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଆପ୍ଲିକେସନ୍ ଫି କଥା କହିବି ଯଦି, ଜେନେରାଲ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 1180 ଟଙ୍କାର ଆପ୍ଲିକେସନ୍ ଫି ରହିବ। SC, ST, Ex serviceman ଏବଂ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ, ସେମାନଙ୍କ ପାଇଁ ନୋ ଫି ରହିଛି। ମୋଡ଼ ଅଫ୍ ପେମେଣ୍ଟ ଆପଣ ଅନଲାଇନ୍ ମେଥଡ଼ ଦେଇପାରିବେ। Net banking, debit card, credit card method ଆପଣ ଚାହିଁଲେ ପେମେଣ୍ଟଟି ଦେଇପାରିବେ। ନେକ୍ସଟ ଦେଖିବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ ରହିଛି ଆପଣଙ୍କର ମ୍ୟାକ୍ସିମମ୍ 30 ବର୍ଷ, ଅର୍ଥାତ୍ 30 ବର୍ଷର ବୟସ ଅଧିକ ନଥିବ ଏବଂ ଅପର ଏଜ୍ ରିଲାକ୍ସେସନ୍ ରହିବ। ଆଜ୍ ପାର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ପାଇବେ। କ୍ୱାଲିଫିକେସନ୍ କଥା ଡିଟେଲ୍ସ ଦେଖିବା। ପ୍ରଥମେ ଆମେ ଦେଖିବା ଯେଉଁ ମାଇନିଂ ଟ୍ରେଡ୍ ରହୁଛି, ସିଭିଲ୍ ଏବଂ ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନ୍ ଟ୍ରେଡ଼ରେ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, କ୍ୱାଲିଫିକେସନ୍ ହେଉଛି ବିଇ କିମ୍ବା ବିଟେକ୍ କିମ୍ବା ବିଏସ୍ସି ଇଞ୍ଜିନିୟରିଂ କୋର୍ସ କରିଥିବେ ଇନ୍ ରିଲିଭେଣ୍ଟ ଟ୍ରେଡ୍। ଅର୍ଥାତ୍ ଆପଣ ସିଭିଲ୍ ପାଇଁ ଯଦି ଆପ୍ଲାଏ କରୁଛନ୍ତି, ଆପଣ ସିଭିଲ୍ ଟ୍ରେଡ଼ରେ ଇଞ୍ଜିନିୟରିଂ ବା ବିଟେକ୍ ଯେଉଁ କୋର୍ସ ଆପଣ କରିଥିବେ ଇନ୍ ରିଲିଭେଣ୍ଟ ଟ୍ରେଡ୍ ୱିଥ୍ ଆପଣ କେତେ ମିନିମମ୍ 60% ମାର୍କ ରଖିଥିବା ଦରକାର। 60% ମାର୍କ ରଖିଥିବେ ଏବଂ ରିଲିଭେଣ୍ଟ ଟ୍ରେଡ଼ରେ ଆପଣ କୋର୍ସ କରିଥିବେ, ଇଞ୍ଜିନିୟରିଂ କୋର୍ସ, ତ ଆପଣ ଏଇ ପୋଷ୍ଟ ପାଇଁ ଇଲିଜିବଲ୍ ଆପ୍ଲାଏ କରିପାରିବେ। ସିଷ୍ଟମ୍ ଆଣ୍ଡ EDP ପୁରା ସେମ୍, କିନ୍ତୁ ଆପଣ ବିଇ କିମ୍ବା ବିଟେକ୍, ବିଏସ୍ସି ଇଞ୍ଜିନିୟରିଂ ଇନ୍ କେଉଁଥିରେ କରିଥିବେ? କମ୍ପ୍ୟୁଟର ସାଇନ୍ସ କିମ୍ବା କମ୍ପ୍ୟୁଟର ଇଞ୍ଜିନିୟରିଂ କିମ୍ବା ଏଠି IT ପିଲା ବି ଇଲିଜିବଲ୍ ଆପ୍ଲାଏ କରିପାରିବେ କିମ୍ବା MCA ପିଲା ବି ଏଠି ଇଲିଜିବଲ୍ ଆପ୍ଲାଏ କରିପାରିବେ। ଏଥିରେ କେତେ ପରସେଣ୍ଟ ମାର୍କ ରଖିଥିବେ? ମିନିମମ୍ 60% ମାର୍କ ରଖିଥିବା ଦରକାର ଆଗ୍ରିଗେଟ୍ ଉପରେ। ଅଧିକ ଇନଫର୍ମେସନ୍ ପାଇଁ ନୋଟିଫିକେସନ୍ଟି ଡାଉନଲୋଡ଼ କରନ୍ତୁ, ତାକୁ ଭଲ ରିଡ୍ କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ମୋର ଅଫିସିଆଲ ୱେବସାଇଟ୍ ww.odishajobalert.net visit କରିବେ। ସେଥିରୁ ଡେଲି ଜବ୍ ଅପଡ଼େଟ୍ ସହିତ ଆପଣ ଡିଟେଲ୍ସ ଇନଫର୍ମେସନ୍ ପାଇଯିବେ। ତା ସହିତ ଅଫିସିଆଲ ୱେବସାଇଟ୍ ଲିଙ୍କର ପାଇଯିବେ। କ୍ଲିକ୍ ହେୟାରରେ କ୍ଲିକ୍ କରି ଭିଜିଟ୍ କରିପାରିବେ। ଆପ୍ଲାଏ କରିବାକୁ ଚାହୁଁଛନ୍ତି, ରେଜିଷ୍ଟ୍ରେସନ୍ ଏବଂ ଲଗ୍ଇନ୍ର ଡିଟେଲ୍ସ ପାଇଯିବେ। ଆଡ଼ଭର୍ଟାଇଜମେଣ୍ଟ ଚାହୁଁଛନ୍ତି, କ୍ଲିକ୍ ହେୟାରରେ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ତ odishajobalert.net visit କରିବେ, ଡିସ୍କ୍ରିପ୍ସନ୍ ମଧ୍ୟ ଲିଙ୍କ୍ ଅଛି, ଭିଜିଟ୍ କରିକି ଡିଟେଲ୍ସ ଚେକ୍ କରିପାରିବେ। ଆଜି ପାଇଁ ଏତିକି। ପୁଣି କିଛି ଅପଡ଼େଟ୍ ଭିଡ଼ିଓ ନେଇକି ନେକ୍ସଟ ଭିଡ଼ିଓ ଆସିବ। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।